ଇଏ ହେଲେ ଘୃଣା ବାଣ୍ଟିବା, ଭୁଆଁ ବୁଲେଇବା, ମିଛ କହିବା ସରକାର। ସେଥିପାଇଁ କହିଲି, ଆଜି ଯଦି ଆପଣ ସତ ନ ଶୁଣିବେ, ସତ ନ କହିବେ, ସତକୁ ସତ କହିବେନି ଆଉ ମିଥ୍ୟାକୁ ମିଥ୍ୟା କହିବେନି, ତାହେଲେ ନୀତି ଆଉ ନୈତିକତା ଯେଉଁ ମୂଲ୍ୟବୋଧ ତାର ମଧ୍ୟ କ୍ଷୁଣ୍ଣ ହେବ। ଏଥିରେ କେବଳ ଯେ ଜଣଙ୍କର କ୍ଷତି ହେବ ନୁହେଁ, ସାମଗ୍ରିକ ଭାବରେ ଏଠି କ୍ଷତି ହେବ। ଏଠି ସମାଜର ମଧ୍ୟ ସ୍ଖଳନ ଘଟିବ। କାହିଁକି ନା ଆମେ ଏ ଭୁଆଁ ବୁଲା ରାଜନୀତି ଭିତରେ, ଭୁଆଁ ବୁଲା କଥା ଭିତରେ ଆମେ ଏମିତି ଗୋଲ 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 ବୁଲିବା। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ। ଆଗରୁ ଆପଣ ଦେଖିଥିବେ, ମୁଁ କାହିଁ କହୁଛି, ଇଏ ମହିଳାଙ୍କୁ ଭାବୁଛନ୍ତି ମହିଳାମାନେ ବହୁତ ସରଳ, ଆଙ୍କୁ କେଉଁ ବାଟେ ହେଲେ ବି ଭୂତେଇ ହେବ। ସେଇ କାମ ହିଁ କରିଛନ୍ତି, କରୁଛନ୍ତି ମଧ୍ୟ। କାହିଁକି ମୁଁ କହିବି, ମୋର ନେତା ନବୀନ ପଟ୍ଟନାୟକ ମିଶନ ଶକ୍ତି କରିଥିଲେ। ମିଶନ ଶକ୍ତିରେ ଗ୍ରୁପକୁ, ସେଲ୍ଫ ହେଲ୍ପ ଗ୍ରୁପକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ରିହାତି ଋଣ ଦେଉଥିଲେ। ଗୋଟେ ମାଟେ ତାର ମେରୁଦଣ୍ଡ ଠିଆ କରିକି ତା ପରିବାରକୁ ସେ କେମିତି ସମ୍ଭାଳି ପାରୁଥିଲା ସେତେବେଳେ ଅସୁବିଧା ଭିତରେ, ଆପଣ କରୋନା ସମୟରେ ମଧ୍ୟ ଦେଖିଛନ୍ତି, ବିଭିନ୍ନ ସମୟରେ ମଧ୍ୟ ଦେଖିଛନ୍ତି। କିନ୍ତୁ ଇଏ 10,000 ଟଙ୍କା ଦେଇକି କେମିତି ଭୁଆଁ ବୁଲାଉଛନ୍ତି, ଲକ୍ଷପତି କଥା କହୁଛନ୍ତି, ଟିକେ ଚିନ୍ତା କରନ୍ତୁ। ହଁ, ସେ ଖଲି ବେପାର କରିକିନା ହେଇଥିବେ ତାହେଲେ, ନାଇଁ? ହଉ, ସେଇଥିପାଇଁ କହୁଛି, ସତ କୁହନ୍ତୁ, ସତ କେଉଁଟା ଦେଖନ୍ତୁ ଏବଂ ମିଥ୍ୟାକୁ ମିଥ୍ୟା ବୋଲିକି କୁହନ୍ତୁ। ଦେଖନ୍ତୁ, ଟିକେ ପଛକୁ ଫେରିଯିବା। ଯେତେବେଳେ ନବୀନ ପଟ୍ଟନାୟକ ସରକାରକୁ ଆସିଲେ, ସେତେବେଳେ ସିଏ ଭାବିଲେନି, ସେ ଗୋଟେ କାମ କଲେ। ସେ ଜାଣିଥିଲେ ଯେ ଇନର ହ୍ୱିଲ୍ ହେଉଛି, ଏ ସୋସାଇଟିର ଇନର ହ୍ୱିଲ୍ ହେଉଛନ୍ତି ମହିଳା। 50 ଭାଗ, 50% ହେଉଛନ୍ତି ମହିଳା। ମହିଳାଟା ଯଦି ସଶକ୍ତ ହେବ, ମହିଳା ଯେଉଁଠି ଆଗକୁ ବଢ଼ିବ, ମହିଳା ଯେଉଁଠି ତା ଘରର ମେରୁଦଣ୍ଡ ହିସାବରେ ଠିଆ ହେବ, ସେ ଘର ବଢ଼ିବ, ସେ ସମାଜ ବଢ଼ିବ, ସେ ରାଜ୍ୟ ବଢ଼ିବ, ସେ ଦେଶ ବଢ଼ିବ। ସେଥିପାଇଁ ମୋର ନେତା ମହିଳାଙ୍କୁ ଗୁରୁତ୍ୱ ଦେଇଥିଲେ, ମିଶନ ଶକ୍ତି କରିଥିଲେ ଆଉ ମିଶନ ଶକ୍ତି ମାଧ୍ୟମରେ ମହିଳାଟିକୁ ସ୍ୱାବଲମ୍ବୀ କରିଥିଲେ। ମିଛ କହିନଥିଲେ, ଭୁଆଁ ବୁଲେଇ ନଥିଲେ, ଅନ୍ଧପୁଟୁଳି ବାନ୍ଧି ନଥିଲେ, ଘୃଣା ବାଣ୍ଟି ନଥିଲେ, ଭଲ ପାଇବା ଦେଇଥିଲେ, ଭଲ ପାଇବା ଦେଇଥିଲେ ମୋ ନେତା। ଆଉ ଇଏ କ'ଣ କଲେ? ଆସିକି ଆପଣଙ୍କଠୁ ସେଇଟା ଛଡ଼େଇ ନେଇଗଲେ। ସେ 10 ଲକ୍ଷ ଟଙ୍କାଟା ଆଗରୁ ଛଡ଼େଇ ନେଇଗଲେ। ଆଉ କ'ଣ କଲେ ନା ସେ ମିଛ କଥା, ସେ ଘୃଣା ବାଣ୍ଟିବା ଆରମ୍ଭ କଲେ, ମିଛ ଦେଖେଇବା ଆରମ୍ଭ କଲେ। କାହିଁକି ନା ଏମାନେ କେବେ ମହିଳାଙ୍କୁ ସମ୍ମାନ ଦେଇନାହାନ୍ତି। ଆଙ୍କ ପାଇଁ ଆଙ୍କ ପାର୍ଟିର ମହିଳା କେବଳ ଫୁଲ ପକାଇବା ପାଇଁ ଅଛନ୍ତି। ନେତା ଗଲେ ଆଙ୍କ ମହିଳାମାନେ ଫୁଲ ପକାଇବେ, ସେଇଥିପାଇଁ ଅଛନ୍ତି। ତେଣୁ ମହିଳାଙ୍କୁ ଏମାନେ ସମ୍ମାନ ଦେଇନାହାନ୍ତି, ସମ୍ମାନ ଦେଇ ମଧ୍ୟ ପାରିବେନି। ଦେଖନ୍ତୁ, ଆପଣମାନେ ଆଗରୁ ମଧ୍ୟ ଦେଖିଥିବେ, ଯେତେବେଳେ ଅନେକ ଜାଗାରେ ସରକାରୀ ମାନେ ଅଫିସଠୁ ଆରମ୍ଭ କରି ଅନେକ ବ୍ଲକ ଅଫିସଠୁ ପଞ୍ଚାୟତରେ ଆରମ୍ଭ କରିକି ଜିଲ୍ଲା ଅଫିସରେ ମଧ୍ୟ କ'ଣ ହେଉଥିଲା ନା କିଛି ଭେଣ୍ଡରମାନଙ୍କୁ, ଯେଉଁମାନେ ଭେଣ୍ଡର ଥିଲେ ତାଙ୍କୁ କ'ଣ କରାହେଉଥିଲା, କିଏ ଖାଇବା ସପ୍ଲାଏ କରିଦେଉଥିଲା ଯଦି ମିଟିଂ ହେଉଛି, କିଏ ଅଫିସ ଷ୍ଟେସନାରୀ ଦେଇ ଦେଉଥିଲା, କିଏ ଯାହା ଆବଶ୍ୟକ ସାମଗ୍ରୀ ଥିଲା ଦେଇ ଦେଉଥିଲା। ଯେଉଁ ଭେଣ୍ଡର ମାନେ, ଯାହାର ଯେଉଁଠି ସୁବିଧା ହେଉଥିଲା, ଯିଏ ଯାହା ଅନୁସାରେ ଯାହାର ସମ୍ପର୍କ ଥିଲା ତାକୁ କହିଦେଉଥିଲେ, କାହାକୁ କିଏ ଆମର ଯେଉଁ ଡିଲର ରଖେଇ ଦେଉଥିଲା। କିନ୍ତୁ ନବୀନ ପଟ୍ଟନାୟକ ଆସିଲା ପରେ ସେଇଟା ବନ୍ଦ କଲେ। ସେଇଟା ବନ୍ଦ କରି ମୋର ମା ମାନଙ୍କୁ, ମିଶନ ଶକ୍ତିର ମା ମାନଙ୍କୁ ସେଇ କାମ କରିବାକୁ ଦେଲେ। ମିଶନ ଶକ୍ତିର ମା ମାନେ ଭେଣ୍ଡର କାମ କଲେ, ସପ୍ଲାଏ କଲେ। ମିଶନ ଶକ୍ତିର ମା ମାନେ କେଫେ ଖୋଲିଲେ, ବ୍ଲକରେ ଖାଇବା ଦେଲେ ଏବଂ ବ୍ଲକ ହେଡ଼କ୍ୱାର୍ଟରରେ ଦେଖିବେ ଛୋଟ ଛୋଟ କେଫେ ଖୋଲିକିନା କେଉଁଠି ଖାଇବା ଦେବାଠୁ ଆରମ୍ଭ କରି ସବୁ କାମରେ, ଧାନ କିଣା ଠାରୁ ଆରମ୍ଭ କରି ଏମିତି କେଉଁ କାମ ନାହିଁ, ମିଟର ରିଡ଼ିଂ ପର୍ଯ୍ୟନ୍ତ ନିଜେ ସ୍ୱାବଲମ୍ବୀ ହେଲେ। ଇଏ ହେଲେ ମୋର ନେତା, ଯିଏ ମହିଳାଙ୍କୁ ସଶକ୍ତ ଏବଂ ସ୍ୱାବଲମ୍ବୀ କରିଥିଲେ। ମହିଳାକୁ ସାମାଜିକ ଖାଲି ନୁହେଁ, ସାମାଜିକ, ଅର୍ଥନୈତିକ ଏବଂ ସାମଗ୍ରିକ ବିକାଶ କ୍ଷେତ୍ରରେ ମହିଳାକୁ ବିନିଯୋଗ କରିଥିଲେ। ମହିଳା କେମିତି ଆଗକୁ ବଢ଼ିବ ସେ ତାକୁ ସେ ବୁଦ୍ଧି ଦେଖେଇଥିଲେ। ଆଉ ଆପଣ ଆସି କ'ଣ କଲେ?